ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ମଶାଙ୍କୁ ନେଇକି। ମଶା ତ ଘରେ ବହୁତ ହେଇଥାନ୍ତି, ତ ବେଶୀ ବର୍ଷା ଦିନ ମାନଙ୍କରେ ନାହିଁ, ଶୀତ ଦିନ ଆସିଗଲା ମାନେ ମଶା ବେଶୀ ହେବେ। ତ ଆପଣ ବି ଶୀତ ହେଲେ ମଶା ଫ୍ୟାନ୍ ଲଗାଇ ପାରିବେନି। ତ ମଶା ଶୀତ ଦିନ ମାନଙ୍କରେ ବେଶୀ ମଶା ହୁଅନ୍ତି। ମଶା କାମୁଡ଼ିବା ଦ୍ୱାରା ଆମକୁ ଜ୍ୱର ହେଇଥାଏ, ଫଳିଯାଏ ହାତ। ତ ସନ୍ଧ୍ୟା ଟାଇମ୍ରେ ବେଶୀ ମଶା ହେଲେ ପିଲାମାନେ ବି ପାଠ ପଢ଼ି ପାରନ୍ତିନି। ତ ମଶା ବି ରାତିରେ ଆମକୁ ଶୋଇ ଦିଅନ୍ତିନି। ମଶା ପାଇଁ ଆମକୁ ଡେଙ୍ଗୁ ହୁଏ, ମ୍ୟାଲେରିଆ ହୁଏ, ଯେକୌଣସି ଜ୍ୱର ହେଇଥାଏ ମଶା ଦ୍ୱାରା। ତ ମଶାକୁ ଆମେ କେମିତି ଅତି ସହଜ ଉପାୟରେ ଘରୁ ବିଦା କରିପାରିବା, ମଶା ପାଇଁ ତିଆରି କରିବା ମଶା ଧୂପ, ଯେଉଁ ଲିକ୍ୱିଡ଼ ଆମେ ବାହାରୁ କିଣୁଛନ୍ତି, ତ ଆମେ ଆଜି ତାକୁ ଘରେ ପ୍ରସ୍ତୁତ କରିବା। ବହୁତ ବଢ଼ିଆ ଜିନିଷ, ବିଲକୁଲ ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଚାଲନ୍ତୁ ଦେଖିନେବା ଏଠି ମଶା ଧୂପ କେମିତି ପ୍ରସ୍ତୁତ କରିବା। ତ ଏଠି ମୁଁ ନେଇଛି ଲିମ୍ବର ପତ୍ର। ଆପଣ ଦେଖିପାରୁଥିବେ ଲିମ୍ବ ପତ୍ରକୁ ମୁଁ ଭଲସେ ଧୋଇ ନେଇଛି। ଆପଣ ଲିମ୍ବ ପତ୍ରକୁ ଫାଷ୍ଟ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଟିକେ ପାଣି ଥିଲେ ବି କିଛି ଅସୁବିଧା ନାହିଁ, ଶୁଖେଇବା ଦରକାର ନାହିଁ। ତ ପତ୍ର ଯାକକୁ ଆପଣ ଏମିତି ଭଲ ଭାବରେ ଦୁହିଁକିନା ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଆମେ ଆରାମସେ ଘରେ ବନେଇ ପାରିବା ମାର୍କେଟରୁ କିଣିଲା ଭଳି ମଶା ଧୂପ, ଯେଉଁଟାକି ମଶାଙ୍କ ପାଇଁ ବହୁତ ବଢ଼ିଆ କାମ କରିବ ଆଉ ପୁରା କେମିକାଲ ଫ୍ରି। ତ ଦେଖନ୍ତୁ, ଏଠି ମୁଁ ବନେଇ ଦେଉଛି, ଆପଣଙ୍କୁ ଦେଖେଇ ନେଉଛି ମଶା ଧୂପ ଆମେ ଘରେ କେମିତି ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ବିଲକୁଲ ବି ବୁଝିପାରିବେନି କେମିତି ବନା ହେଉଛି, ସ୍କିପ୍ କଲେ ଜାଣିପାରିବେନି। ତ ଦେଖନ୍ତୁ, ଫାଷ୍ଟ ଆପଣ ପତ୍ରକୁ ଏମିତି ଭଲସେ ଡାଳରୁ କାଢ଼ି ନିଅନ୍ତୁ। ଆମକୁ ଡାଳଟି ଦରକାର ନାହିଁ, ଆମକୁ ପତ୍ରଟି ଦରକାର ଅଛି। ତ ଦେଖନ୍ତୁ, ଏଠି ମୁଁ ପତ୍ରକୁ ସବୁ କାଢ଼ି ନେଉଛି। ଲିମ୍ବର ପତ୍ର ହିଁ ନେବେ, ଗୁଣ୍ଡ ହେଲେ ଭଲ ହେବନି। ତ ପତ୍ରରେ ଆମେ ପ୍ରସ୍ତୁତ କରିବା ମଶା ଧୂପ ଲିକ୍ୱିଡ଼। ତ ଦେଖନ୍ତୁ, ଏଠି ମୁଁ ସବୁଯାକ ପତ୍ରକୁ ଭଲସେ କାଢ଼ି ନେଲି, ତା'ର ଡାଳ ସବୁ ଅଲଗା କାଢ଼ି ନେଉଛି, ଡାଳକୁ ଆମେ ଫିଙ୍ଗିଦେବା। ତ ଦେଖନ୍ତୁ, ଏଠି ଲିମ୍ବ ପତ୍ର ଆମର ବହୁତ କିଛି କାମରେ ଆସିଥାଏ। ଲିମ୍ବ ଗଛ ମାନେ ଆମର ଯାଦୁ ଗଛ କୁଣ୍ଡିଆ ହେଲେ ବି ଲିମ୍ବ ପତ୍ର ପାଣି ଫୁଟେଇକି ଆମେ ଗାଧେଇ ପାରିବା। ତ ଲିମ୍ବ ପତ୍ରକୁ ଆମେ ଲିମ୍ବ କଢ଼ ଖାଇପାରିବା। ପିତା ଖାଇଲେ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ, ସୁଗର କଣ୍ଟ୍ରୋଲ ହେଇଥାଏ। ତ ଲିମ୍ବ ଗୋଟେ ଏତେ ସୁନ୍ଦର ଜିନିଷ। ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିନେଲି ଯେଉଁ ପତ୍ରକୁ କାଢ଼ିଥିଲି। ଏବେ ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ଆପଣ ବେଶୀ ପାଣି ଦେବେନି, ଜଷ୍ଟ ବୁଲିବା ପାଇଁ ଏଠି ମୁଁ 2 ଚାମଚ ଭଳି ପାଣି ଦେଲି। ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି, ଆପଣ ଦେଖିପାରୁଥିବେ, ମୁଁ 2 ଚାମଚ ହିଁ ପାଣି ଦେଇଛି। ଏବେ ତାକୁ ଭଲ ଭାବରେ ପେଷ୍ଟ କରିନେବା। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଟାକୁ ଚିକଣ କରିକି ପେଷ୍ଟ କରିନେବି। ଦେଖନ୍ତୁ, ଏବେ ମୁଁ ଯେଉଁ ନିମର ପତ୍ର ଆପଣଙ୍କୁ ଦେଖେଇଥିଲି, ମୁଁ ତାକୁ ଭଲ ଭାବରେ ପେଷ୍ଟ କରିନେଇଛି। ପେଷ୍ଟ କରିସାରିଲା ପରେ ଆପଣ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଭଲସେ ତାକୁ ଛାଣି ନିଅନ୍ତୁ। ଯେଉଁ ଜାଗାଟା ମୁଁ ନେଇଛି, ଏଇଟା ଆମେ ଗ୍ୟାସ୍ରେ ବସେଇ ପାରିବା। ଆପଣ ସେମିତିଆ ଜାଗାଟା ଦେଖି ନେବେ ଯେଉଁଟାକି ଆପଣ ଗ୍ୟାସ୍ରେ ବସେଇ ପାରିବେ। ତ ଦେଖନ୍ତୁ, ଛାଣିବା ଦ୍ୱାରା କ'ଣ ହେବ ନା, ଆମର ସେଇ ଯେଉଁ ପତଳା ପାଣିଟା ହିଁ ଦରକାର, ଆମର ତା'ର ଖଦଡ଼ା ଅଂଶଟା ବିଲକୁଲ ବି ଦରକାର ନାହିଁ। ତ ଦେଖନ୍ତୁ, ଏଠି ମୁଁ ଛାଣି ନେବା ଦ୍ୱାରା ବହୁତ ସୁନ୍ଦର ଭାବରେ ତା'ର ପତଳା ଅଂଶଟା ହିଁ ବାହାରି ଆସିଲା। ତ ଭଲସେ ଆଉ ଟିକେ ଛାଣି ନେବେ, ଆହୁରି ଅଛି ଏଥିରେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ଲିମ୍ବର ପାଣି ପଳେଇ ଆସିଲା। ଦେଖନ୍ତୁ, ଏଠି ମୁଁ ଆଙ୍ଗୁଳି ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ହଲେଇ ନେଉଛି। ହଲେଇ ନେବା ଦ୍ୱାରା ଯେତିକି ପାଣି ଅଛି ତା'ର ଭଲସେ ବାହାରି ଆସିବ। ଆପଣ ଗୋଟେ ଧଳା କପଡ଼ା ସାହାଯ୍ୟରେ ବି କରିପାରିବେ, ନହେଲେ ଷ୍ଟ୍ରେନର୍ ସାହାଯ୍ୟରେ ବି କରିପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ, ଆପଣ ତାରି ସାହାଯ୍ୟରେ ହିଁ ୟାକୁ ଭଲସେ ଛାଣି ନେବେ। ଦେଖନ୍ତୁ, ଏଠି ମୁଁ ଛାଣି ନେଇଛି। ଛାଣି ସାରିଲା ପରେ ଦେଖନ୍ତୁ କେତେ ଖଦଡ଼ା ଅଂଶ ରହିଲା। ଆମକୁ ଏ ଖଦଡ଼ା ଅଂଶଟା ବିଲକୁଲ ବି ଦରକାର ନାହିଁ। ଏ ଖଦଡ଼ା ଅଂଶଟାକୁ ଆମେ ଫିଙ୍ଗିଦେବା। ଆକୁ ବି ଆପଣ ଶୁଖେଇକିନା ମଶା ଧୂପ ଭଳିଆ ଆପଣ ପାଉଡ଼ର କରିଦେବେ ଶୁଖିଗଲେ ଖରାରେ, ଇଏ ବି ଆପଣଙ୍କର ଧୂଆଁ ଭଳିଆ କାମରେ ଆସିବ। ତ ଦେଖନ୍ତୁ, ଏଠି ମୁଁ ଭଲସେ ଚିପୁଡ଼ିକି କାଢ଼ି ନେଇଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ, ଆକୁ କେମିତି ଆମେ ମଶା ଧୂପ ଲିକ୍ୱିଡ଼ ବନେଇବା। ବିଲକୁଲ ବି ସରିନି। ଆପଣ ଭାବୁଥିବେ ଏ ପାଣି ବାହାରିଲେ ହେଇଯିବ, ନାହିଁ, ପାଣି ବାହାରିଲେ ହେବନି। ତ ଆହୁରି ୟାକୁ ବହୁତ କିଛି କରିବାର ଅଛି। ତ ଚାଲନ୍ତୁ ଦେଖିନେବା।
ତ ଏବେ ଦେଖି ନିଅନ୍ତୁ, ଆପଣଙ୍କୁ ଯେଉଁ ନିମ୍ବର ପାଣି ମୁଁ କାଢ଼ିକି ଦେଖେଇଥିଲି, ଏବେ ତାକୁ ଗ୍ୟାସ୍ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଉଛି। ବସେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଫୁଟେଇ ନେବା ଦ୍ୱାରା କ'ଣ ହେବ ନା, ତା'ର ପାଣି ଅଂଶଟା ପୁରା ଭଲସେ ମରିଯିବ। ଚାଲନ୍ତୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, ସେ ଏତେ କେତେ ସୁନ୍ଦର ଭାବରେ ପୁରା ଗଗୁଆ ହେଇକି ଫୁଟିବା ଆରମ୍ଭ ହେଇଗଲାଣି। ତ ଫୁଟି ଆସିଲାଣି। ତ ଏବେ ଫୁଟି ସାରିଲାଣି, ମୁଁ ଗ୍ୟାସ୍ ଟିକେ ବନ୍ଦ କରିଦେଉଛି। ଆମେ ଯଦି ବେଶୀ ସମୟ, ବହୁତ ସମୟ ଫୁଟେଇବା, ତାହେଲେ ଆମର ଯେତିକି ପାଣି ଥିଲା ସେ ପୁରା ମରିଯିବ, ବିଲକୁଲ ବି ପାଣି ରହିବନି। ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି, ମୁଁ ଛାଣିଲା ପରେ ଆପଣଙ୍କୁ ଦେଖେଇଥିଲି, ବିଲକୁଲ ବି ଖଦଡ଼ା ଅଂଶ ନଥିଲା। ଏବେ ଦେଖନ୍ତୁ, ଫୁଟି ସାରିଲା ପରେ ଆପଣ ମାର୍କ କରନ୍ତୁ, ପୁଣି ଖଦଡ଼ା ଅଂଶ ଟିକେ ଟିକେ ଦିଶୁଛି, କାହିଁକିନା ଏଇଟା ଫୁଟି ସାରିଲାଣି। ଆକୁ ଆମକୁ ଆଉ ଥରେ ଛାଣିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଟା ପ୍ରସ୍ତୁତ କେମିତି କରିବା ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଏବେ ଆକୁ ନେବା, ଟିକେ ଅଳ୍ପ ଉଷୁମ ଥିଲା ଅବସ୍ଥାରେ ଆଉ ଗୋଟେ ଜିନିଷ ଏମିତି ମିଶାଇବା। ଦେଖନ୍ତୁ, ଆପଣଙ୍କୁ ଯେଉଁ ଲିମ୍ବର ପାଣି ମୁଁ ଗରମ କରି ଆଣି ଦେଖେଇଲି, ତାକୁ ରଖିସାରିଲା ପରେ ଏଠି ମୁଁ ଦେଖାଉଛି ପୂଜାର କର୍ପୂର। ଏଠି ମୁଁ ପୂଜାର କର୍ପୂର 5-6 ପିସ୍ ଛୋଟ ଛୋଟ ସାଇଜ୍ ନେଇଛି। ତ ଦେଖନ୍ତୁ, ଆକୁ ଆମେ ଫାଷ୍ଟ ଆମେ ଭଲସେ ଗୁଣ୍ଡ କରିନେବା। ତ ଗୁଣ୍ଡ କରିବା ପାଇଁ ଏଠି ମୁଁ ନେଇଯାଇଛି କିଛି କାଗଜ, ମାନେ ପେପର ସାହାଯ୍ୟରେ ଆପଣ ଏଇଭଳି ଭାବରେ ଗୁଣ୍ଡ କରନ୍ତୁ। ଦେଖନ୍ତୁ, ଏଠି ମୁଁ ପେପର ଭିତରେ ସେ କର୍ପୂରକୁ ରଖିଦେଉଛି। ରଖିସାରିଲା ପରେ ଆପଣ ତାକୁ ଫୋଲ୍ଡ କରିକିନା ପେପରଟାକୁ ଏଇଭଳି ଭାବରେ କଭର୍ କରିନିଅନ୍ତୁ। କରିସାରିଲା ପରେ ଆପଣ ତାକୁ ଭଲସେ ଗୁଣ୍ଡ କରିନିଅନ୍ତୁ। ଏବେ ଦେଖନ୍ତୁ, ଆକୁ ମୁଁ ଭଲସେ ଗୁଣ୍ଡ କରିନେଇଛି, ପୁରା ବହୁତ ସୁନ୍ଦର ଚିକଣ ଭାବରେ ଗୁଣ୍ଡ କରିନେଇଛି। କର୍ପୂର ତ ବାସ୍ନା ଆପଣ ଜାଣିଥିବେ, ବହୁତ ବଢ଼ିଆ ସ୍ମେଲ୍ କର୍ପୂରର, ଏତେ ସୁନ୍ଦର ବାସ୍ନା ଯେ ଘର ପୁରା ମହକି ଯାଇଥାଏ। ତ ଆମେ ଯେଉଁ ଲିମ୍ବର ପାଣି ଫୁଟେଇକି ଆଣିଥିଲେ, ଏବେ ସେ ଲିମ୍ବର ପାଣିରେ ଏ କର୍ପୂର ଗୁଣ୍ଡକୁ ପକାଇ ନେବା। ଦେଖନ୍ତୁ, ଏବେ ଲିମ୍ବର ପାଣିରେ ଆମେ କର୍ପୂରର ଗୁଣ୍ଡକୁ ପକାଇ ନେବା। ଲିମ୍ବ ପାଣି ଟିକେ ଉଷୁମ ଥିବାର ଅଛି। ଲିମ୍ବ ପାଣି ଟିକେ ଉଷୁମ ଥିଲେ ଆପଣଙ୍କର କର୍ପୂରଟା କ'ଣ ହେବ ନା, ବହୁତ ଭଲସେ ମିଶିଯିବ। ତ ଦେଖନ୍ତୁ, ଏବେ ଗୋଟେ ଚାମଚରେ ତାକୁ ଭଲ ଭାବରେ ମିଶେଇକି ଘାଣ୍ଟି ନେବା। ତ ଦେଖନ୍ତୁ, ଏଥର ମୁଁ ନିମ୍ବର ପାଣିରେ କର୍ପୂରର ଗୁଣ୍ଡକୁ ପକାଇକି ଭଲସେ ମିଶେଇ ନେଉଛି। ଟିକେ ଉଷୁମ ରଖିଥିବେ ପାଣିଟା, ଯାହାଦ୍ୱାରା କି ଆପଣଙ୍କର ମାନେ ଲିମ୍ବ ପାଣିରେ କର୍ପୂରଟା ଭଲସେ ମିଶିପାରିବ। ତ ମିଶାଇ ସାରିଲା ପରେ ୟାକୁ ଆମେ ଆଉ ଥରେ ଛାଣି ନେବା, କାହିଁକିନା ଟିକେ ଟିକେ ଯେଉଁ ଆମେ ଫୁଟେଇ ସାରିଲା ପରେ ଖଦଡ଼ା ଅଂଶ ଟିକେ ଟିକେ ରହିଯାଇଛି, ତ ସେଥିପାଇଁ ଆମକୁ ଆକୁ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଚାମଚରେ ଘାଣ୍ଟି ନିଅନ୍ତୁ। ତ ଏବେ ତାକୁ ମୁଁ ଆଉ ଗୋଟେ ଜାଗାରେ ଛାଣି ନେଉଛି। ତାକୁ ଛାଣି ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ ତାକୁ କେମିତି କ'ଣ ପ୍ରସ୍ତୁତ କରିବା। ଦେଖନ୍ତୁ, ଛାଣିବା ଦ୍ୱାରା ବି ଆଉ ଥରେ ଖଦଡ଼ା ଅଂଶ ବହୁତ ରହିଯାଇଛି, ତ ତାକୁ ଭଲସେ ଆପଣ ଛାଣି ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ତାକୁ ଛାଣି ନେଇଛି। ଏବେ ଆମେ ତାକୁ ମଶା ଧୂପ ଲିକ୍ୱିଡ଼ ଯେଉଁ ବନେଇବା, ମଶା ଧୂପ ଲିକ୍ୱିଡ଼ ବନେଇବା ପାଇଁ ଆମେ ଗୋଟେ ଯେଉଁ ମଶା ଧୂପ ବ୍ୟବହାର କରିଥିଲେ ସେଇ ଡବା ଗୋଟେ ନେଇଯିବା, ମାନେ ସରିଲା ଡବାଟେ ନେଇସାରିଲା ପରେ ତାର କାର୍ବନ ଟିକେ ଆପଣ ଭଲ ଭାବରେ କାଢ଼ି ନିଅନ୍ତୁ। କାର୍ବନଟି କାଢ଼ି ସାରିଲା ପରେ ଆମକୁ ଆ ଭିତରେ ଭର୍ତ୍ତି କରିବାର ଅଛି। ଦେଖନ୍ତୁ, ମୁଁ କାର୍ବନଟି କାଢ଼ି ନେଇଛି। କାଢ଼ି ସାରିଲା ପରେ ଆପଣ ଧୀରେ ଧୀରେ କରିକି ତା ଭିତରେ ସେ ଯେଉଁ ପାଣିଟି ଆପଣ ପ୍ରସ୍ତୁତ କରିଛନ୍ତି ତାକୁ ଭର୍ତ୍ତି କରିନିଅନ୍ତୁ। ହେଇଗଲା ରେଡ଼ି। ଏଥର ଆମେ କାର୍ବନ ଟିକେ ଧୀରେ କରିକି ଲଗେଇ ନେବା। ମୁଁ ଏଥର ସେ ଯେଉଁ ଲିକ୍ୱିଡ଼ଟି ପ୍ରସ୍ତୁତ କରିଥିଲି, ଏବେ ସେ ମଶା ଧୂପ ଡବା ଭିତରେ ପୁରା ଭଲସେ ଭରି ନେଇଛି। ଭରି ନେଇ ସାରିଲା ପରେ ଆପଣ ଧୀରେ କରିକି କାର୍ବନଟି ଭରି ନିଅନ୍ତୁ। ପରେ ମୁଁ ଏବେ ଲଗେଇ ନେଇଛି ମଶା ଧୂପଟି। ଲଗେଇ ସାରିଲା ପରେ ସୁଇଚ୍ ମାରି ନେଉଛି। ଆକୁ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରିକି ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମ ଦେବ, ଘର କର୍ପୂର ବାସ୍ନା ହେବ ଆଉ ବିଲକୁଲ ବି ମଶା ଆସିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।